ତେଲ ଦରରେ ଲାଗୁନି ବ୍ରେକ୍। କ୍ରମାଗତ ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ତୃତୀୟ ଦିନରେ ପେଟ୍ରୋଲ ଡିଜେଲ ଦର ବଢ଼ିଥିବା ବେଳେ ଓଡ଼ିଶାର ତେଲ ଦର ମହାରାଷ୍ଟ୍ରକୁ ଟପିଯାଇଛି। ମାଲକାନଗିରିରେ ପେଟ୍ରୋଲ ଦର ସବୁଠୁ ଅଧିକ ରହିଛି। ତେବେ ରାଜ୍ୟରେ ମାଲକାନଗିରିରେ ପେଟ୍ରୋଲ ଦର ସବୁଠୁ ଅଧିକ ରହିଥିବାର ସୂଚନା ସାମ୍ନାକୁ ଆସିଛି, ଯାହା ମୁମ୍ବାଇରେ ଥିବା ପେଟ୍ରୋଲ ଡିଜେଲ ଦରଠୁ ବି ଅଧିକ ବୋଲି କୁହାଯାଉଛି। ମାଲକାନଗିରିରେ ପେଟ୍ରୋଲ ପ୍ରତି ଲିଟର 108 ଟଙ୍କା 56 ପଇସା ଥିବାବେଳେ ପାୱାର ପେଟ୍ରୋଲ 112 ଟଙ୍କା 31 ପଇସା ରହିଥିବା ସୂଚନା ସାମ୍ନାକୁ ଆସିଛି। ତେବେ କାଲିମେଳାରେ ପେଟ୍ରୋଲ ପ୍ରତି ଲିଟର 109 ଟଙ୍କା 64 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର 105 ଟଙ୍କା 1 ପଇସା ରହିଛି। ମୁମ୍ବାଇକୁ ଟପି ଯାଇଛି ମାଲକାନଗିରିର ପେଟ୍ରୋଲ ରେଟ୍। ଏହା ମୁମ୍ବାଇ ପେଟ୍ରୋଲ ଏବଂ ଡିଜେଲ ଦରଠାରୁ ଅଧିକ ଅଟେ ଏବଂ ଦେଶରେ ବାରମ୍ବାର ବାରମ୍ବାର ଆମେ ଯଦି ଦେଖିବା, ତେବେ ପେଟ୍ରୋଲ ଦର ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ ପ୍ରତି ଲିଟର 108 ଟଙ୍କା 19 ପଇସା ଏବଂ ଡିଜେଲ ପ୍ରତି ଲିଟର 98 ଟଙ୍କା 16 ପଇସା ରହିଛି। ଏବଂ ମାଲକାନଗିରିରେ ଆପଣ ଦେଖୁଥିଲେ ଯେଉଁ ପ୍ରକାର ସୂଚନା ଆମେ ଦେଉଥିଲୁ, ମଧ୍ୟପ୍ରଦେଶ ସିବନୀରେ ପେଟ୍ରୋଲ ଲିଟର ପିଛା ଦର ସର୍ବାଧିକ 113 ଟଙ୍କା 18 ପଇସା ରହିଥିବା ସାମ୍ନାକୁ ଆସିଛି। 100 ଅନେକ ଦିନରୁ ଟପିଥିବା ବେଳେ ଧୀରେ ଧୀରେ ପେଟ୍ରୋଲ ରେଟ୍ ବଢୁଛି। ଦିଲ୍ଲୀର ଯଦି କଥା କହିବା, ପେଟ୍ରୋଲ ପ୍ରତି ଲିଟର 102 ଟଙ୍କା 14 ପଇସା ରହିଛି ଏବଂ ଡିଜେଲ ପ୍ରତି ଲିଟର 90 ଟଙ୍କା 47 ପଇସା ରହିଥିବାର ସୂଚନା ଆସିଛି। ତେବେ ଚେନ୍ନାଇର ଯଦି କଥା କହିବା, ଚେନ୍ନାଇରେ ମଧ୍ୟ ପେଟ୍ରୋଲ ପ୍ରତି ଲିଟର 99 ଟଙ୍କା 80 ପଇସା ଅଛି। ଅନେକ ସ୍ଥାନ ଦେଖିଲା ବେଳେ ଚେନ୍ନାଇରେ 100 ତଳକୁ ରହିଛି ପେଟ୍ରୋଲ ଲିଟର। କୋଲକାତାର ଯଦି କଥା କହିବା, ପେଟ୍ରୋଲ ପ୍ରତି ଲିଟର 102 ଟଙ୍କା 77 ପଇସା ରହିଛି। କୋଲକାତାରେ ମଧ୍ୟ ଓଡ଼ିଶାର ରେଟ୍ ସହିତ ପାଖାପାଖି ସମାନ ରହିଛି। କିନ୍ତୁ ମାଲକାନଗିରିର କଥା ଯଦି କହିବା, ମାଲକାନଗିରିରେ ପେଟ୍ରୋଲ ଦର ବହୁତ ଅଧିକା ବଢ଼ିଯାଇଛି।
ଦୁଇ ଗୁଣ ହେଉଛି ପେଟ୍ରୋଲ ଦାମ। ପାୱାର ପେଟ୍ରୋଲ 112 ଟଙ୍କା, ପ୍ଲେନ୍ ପେଟ୍ରୋଲ ହେଉଛି 108 ଟଙ୍କା। ତା ପାଇଁ ବହୁତ ମୁସ୍କିଲ ହେଇଯାଉଛି ଏ ଗାଡ଼ି ଚଲାଇବାର। ସାଧାରଣ ଲୋକ ତ ପେଟ୍ରୋଲ ପକାଇ ଗାଡ଼ି ଚଲାଇବା କଥା ନାହିଁ। ଗାଡ଼ି ଘରେ ରଖିକି ସେମାନେ ସାଇକେଲରେ ଆସୁଛନ୍ତି। ଦୁଃଖର କଥା ଏଇଟା।
କଷ୍ଟ ଲାଗୁଛି। ଯେହେତୁ ପଇସା ପାଉଛୁ, ସେ ପଇସାରେ ପରିବାର ଚଳାଇବା ଆଉ ତେଲ ପକାଇ ବୁଲିବା ବିଶେଷ କରି ବେଶୀ ପରିବାରକୁ ଆଘାତ ଦେଉଛି।
ଅସୁବିଧା ହେଉଛି ଆଉ ପେଟ୍ରୋଲ ଦର କଥା କ'ଣ କହିବି ଆଉ, 120 ହେଇଗଲାଣି ଏବେ ଆଉ।